ନଦିୟା ସଂକୀର୍ତ୍ତନ ଉନ୍ମୋଚନ ଉତ୍ସବ। ପୁରୀର କିରଣ ଜ୍ୟୋତି ସଙ୍ଗୀତ ପରିଷଦ ଓ ତାନପୁରା ପତ୍ରିକା ତରଫରୁ ଓଡ଼ିଆ ନଦିୟା ସଂକୀର୍ତ୍ତନ ଉନ୍ମୋଚନ ଉତ୍ସବ ପୁରୀର ସ୍ୱର୍ଗଦ୍ୱାର ସ୍ଥିତ ଶ୍ୟାମସୁନ୍ଦର ମଠଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ସିହ୍ନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ମଠାଧୀଶ ପରମ ପୂଜ୍ୟ କାଶୀନାଥ ମହାରାଜ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଣ୍ଡିତ ଦୟାନିଧି ପଣ୍ଡା ବେଦ ପାଠ କରିଥିଲେ। କବି ଶିବସୁନ୍ଦର ମିଶ୍ରଙ୍କ ସଂଯୋଜନାରେ ପୁରୀ ଶ୍ରୀମନ୍ଦିର ପୁରୋହିତ ଅଧ୍ୟାପକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମୁଖ୍ୟ ଅତିଥି, କବି କୁଞ୍ଜବିହାରୀ ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆବାହକ ଶ୍ରୀ ସିହ୍ନା ଓ ଅତିଥିମାନେ ଓଡ଼ିଆ ନଦିୟା ସଂକୀର୍ତ୍ତନକୁ ଉନ୍ମୋଚନ କରିବା ସହ କଳିଯୁଗରେ ନାମ ସଂକୀର୍ତ୍ତନ ମୁଖ୍ୟ ହୋଇଥିବାରୁ ଓଡ଼ିଆ ନଦିୟା ସଂକୀର୍ତ୍ତନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ ବୋଲି କହିଥିଲେ। ଏହି ଅବସରରେ କବି ଶ୍ରୀ ରାଉତଙ୍କୁ କିରଣ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ, ନୃତ୍ୟ ଗୁରୁ ଅଶୋକ ଦାସ, କଣ୍ଠଶିଳ୍ପୀ ରାମକୃଷ୍ଣ ବେହେରା, ଶିବପ୍ରସାଦ ପାତ୍ର, ଲାଲା ଅନନ୍ତ ସିଂ, ଜ୍ୟୋତ୍ସ୍ନାରାଣୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।